ଆଚ୍ଛା, ସୁଭାଷ ଭାଇଙ୍କର ଗେଟଅପ୍ରୁ ଆଉ ଗୋଟେ ଗେଟଅପ୍କୁ ବର୍ତ୍ତମାନ ଆମେ ଡେଇଁବା। ଆପଣ କହିବେ ସେ କି ଗେଟଅପ୍, ଇଏ କି ଗେଟଅପ୍? ମଲା ସୁଭାଷ ଭାଇଙ୍କର କେମିତି ଗୋଟା ଧୋପ ଫରଫରିଆ ଗେଟଅପ୍ ହେଇକି ଗୋଟେ ଶାନ୍ତ ସରଳ କଥା ଗୁଡ଼ାଏ ଘଟିଥିଲା। ବର୍ତ୍ତମାନ ଧଳା ଗେଟଅପ୍ରୁ କଳା ଗେଟଅପ୍କୁ ଜମ୍ପ କରନ୍ତୁ। ଆପଣ କହିବେ କଳା ଗେଟଅପ୍ କ'ଣ? ମଲାଜା ଭାଇରେ, ଆକାଶରେ ଚନ୍ଦ୍ର ସହ ଶୁକ୍ର ଗ୍ରହ ଦେଖାଯିବାକୁ ନେଇକି ଯେତିକି ଚର୍ଚ୍ଚା, ରାଜନୀତି ଆକାଶରେ ଏଇ ନୂଆ ଗେଟଅପ୍କୁ ନେଇକି ସେତିକି ଚର୍ଚ୍ଚା। ଆପଣ କହିବେ କିଏ, କାହାର, କେମିତି ଗେଟଅପ୍, କିଏ? ସେଇ ତ ଗୋଟାଏ। ଆଉ ମିଷ୍ଟର ଭାଲୁ ଭାଇ ଓରଫ ତାରା ବାହିନୀପତି, ଆମର ବିଧାୟକ ମହୋଦୟ। ମୋ ବୋଉ କି ଲୁକ୍! କଳା ଚଷମା, କଳା ଟୋପି, କଳା ବ୍ୟାନିୟନ, କଳା ଜିନ୍ସ, ମାନେ ଖେଳ। ତା ସାଙ୍ଗରେ ପୁଣି ସର୍ବୋପରି ଗୋଲକ ବିହାରୀ ହସ। ରାଣରେ ହସିଦବ ମଣିଷ, ଫସିଯିବ ମଣିଷ। ଆପଣ କହିବେ କ'ଣ ହସ ଫସ? ଆରେ ଭାଲୁ ଭାଇ ଗୋଟେ ହସ ଦେଲେ 100 କଂଗ୍ରେସିଆ ଫସି ଯାଉଛନ୍ତି। ହଁ, କ'ଣ କଥା! ତାରା ଭାଇଙ୍କର ଲୁକ୍ ଦେଖିକି ରାଣ ଆଚ୍ଛା ଆଚ୍ଛା ତାରକା ଗିଲାସେ ଗିଲାସେ ପାଣି ପିଇଯିବେ, ଜଗତ ଚହଲିଯିବ, ଖେଳ ଓଲଟିଯିବ, ବହି ଜଳିଯିବ। ଆପଣ କହିବେ ହଁ ଠିକ୍ ସବୁ ହେଲା ଯେ ଭାଲୁ ଭାଇ କେଉଁ ଖୁସିରେ ଏମନ୍ତ ଗେଟଅପ୍ଟି ନେଇଛନ୍ତି? ମଲା ଆମେ କାହିଁ କହିବୁ, ଭାଇଙ୍କ ମୁହଁରୁ ଶୁଣନ୍ତୁ ଡାଇରେକ୍ଟ।
ରାହୁଲ ଗାନ୍ଧୀଙ୍କ ପଦକୁ ରଦ୍ଦ କରାଗଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଲା ଯେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଭାରତ ଦେଶରେ।
ଏଠି ହିଁ କଥା। ଆଉ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅବିଚାର ହେଲା ତାହାର ପ୍ରତିବାଦ କରିବାକୁ ଯାଇ ଭାଲୁ ଭାଇ ଏବେ କଳା ଗେଟଅପ୍ ନେଇଛନ୍ତି। ଆଉ ମାନେ ଇଏ ବି ଗୋଟେ ପ୍ରକାର ଖୁସି ନା କ'ଣ? ଏ ନାଇଁ, ଏ ଖୁସି କ'ଣ? ମାନେ ଭାଲୁ ଭାଇଙ୍କ ଗେଟଅପ୍ କହୁଛି ସିଏ ପୁରା ମାନେ କ'ଣ କହିଲେ, ମାନେ ଦୁଃଖରେ ଝାଉଁଳି ପଡ଼ିକି କଳା ହେଇଯାଇଛନ୍ତି। ଭାଲୁ ଭାଇ ଆପଣ ଜଳୁଛନ୍ତି, ଯିଏ ଯାହା କୁହନ୍ତୁ ସେଥିରେ କିଛି କଥା ନାହିଁ।
ମୁଁ କେବେ ଅସୁନ୍ଦର ଦିଶୁଥିଲି କି? ମୁଁ ସବୁବେଳେ ବିୟୁଟିଫୁଲ ଥିଲି, ବିୟୁଟିଫୁଲ ଥିବି, ବିୟୁଟିଫୁଲ ଅଛି।
ସେଣ୍ଟର ଉପରେ ଏଇ ଯେଉଁ ଉତ୍ତରଟା ଭାଲୁ ଭାଇ ଦେଲେ ସେଇଟା ବଢ଼ିଆ ନାଗିଲା ରାଣାରେ, ମାନେ ହୃଦୟକୁ କୃତକୃତ କଲା ଭଳିଆ ଉତ୍ତର।
ମୁଁ ସବୁବେଳେ ବିୟୁଟିଫୁଲ ଥିଲି, ବିୟୁଟିଫୁଲ ଥିବି, ବିୟୁଟିଫୁଲ ଅଛି।
ସେ ବିୟୁଟିଫୁଲ ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ। ଖେଳ।
ମୁଁ ସବୁବେଳେ ବିୟୁଟିଫୁଲ ଥିଲି, ବିୟୁଟିଫୁଲ ଥିବି, ବିୟୁଟିଫୁଲ ଅଛି।
ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଭାଲୁ ଭାଇ ତତ୍ତ୍ୱକୁ ଜାଣିଛନ୍ତି, ସତ୍ୟକୁ ଜାଣିଛନ୍ତି। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ହଁ, ତେଣୁ ଆଜି ଏତେ ଦୁଃଖ ଭିତରେ ବି ସିଏ ଖୁସି ଅଛନ୍ତି।
ମୁଁ ସବୁବେଳେ ବିୟୁଟିଫୁଲ ଥିଲି, ବିୟୁଟିଫୁଲ ଥିବି, ବିୟୁଟିଫୁଲ ଅଛି।
ପ୍ରକୃତ କଥା ହେଉଛି ଆଜ୍ଞା, ମୁଡ୍ ମଡୁଲେସନ୍ ପାଠକୁ ନେଇକରି ମଣିଷର ଚେହେରା ହେବା ଜରୁରୀ। ନାଇଁ ଆଜ୍ଞା, ଆମେ ଯାହା ବୁଝିଛୁ, ଦେଖନ୍ତୁ, ଯେତେବେଳେ କିଏ ଜଣେ କାହା ସୁଧ ଘରକୁ ଯାଉଛୁ, ଆମେ ଧଳା ପିନ୍ଧିକି ଯାଉଛୁ କି ନାହିଁ? ଯେତେବେଳେ ମନ୍ଦିରକୁ ଯାଉଛୁ ସେତେବେଳେ ଗେରୁଆ ପିନ୍ଧିକି ଯାଉଛୁ କି ନାହିଁ? ସେଭଳିଆ ଯେତେବେଳେ କଳା ବାଦଲ ଗୋଟେ ଏଡ଼େ ବଡ଼ ଦଳ ଉପରେ ଢାଙ୍କି ହେଇ ପଡ଼ିଛି, ସେତେବେଳେ ଏଇଭଳିଆ ଗୋଟାଏ ପରିସ୍ଥିତିରେ କଳା ଡ୍ରେସ୍ ପିନ୍ଧିଛନ୍ତି ଭାଲୁ ଭାଇ। ନାଇଁ, ଆମେ ଜାଣିକି ବହୁତ ଖୁସି ହେଲୁ ଯେ କଳା ବଳୟଟାକୁ ସିଏ ପୁରା ମ୍ୟାଚ୍ କରିକି ପିନ୍ଧିଛନ୍ତି। ହଁ, ଖାଲି କ'ଣ ଭାଲୁ ଭାଇ, ଅନ୍ୟମାନେ ବି କଳା ଗେଟଅପ୍ରେ ଅଛନ୍ତି। ଦେଖନ୍ତୁ, ଇଏ ସାମୂହିକ ଦୁଃଖ ଆଜ୍ଞା, କିଛି କଥା ନାହିଁ। ଖାଲି ଏଇଆ, ଇଏ ଯେଉଁ ଦୁଃଖର ପସରା ବର୍ତ୍ତମାନ କଂଗ୍ରେସ ଉପରେ ମାଡ଼ି ବସିଛି, ସିଏ ପସରା ମୁଣ୍ଡରୁ ଓହ୍ଲେଇବ ନା କଥା ଗୁଡ଼ାକ ଇନ୍ତି ଇନ୍ତି ହେଇକି ସିନ୍ତି ହେଇଯିବ କେଜାଣି ଆଜ୍ଞା, ଆମେ ଜାଣିନାହୁଁ। ଦର୍ଶକଙ୍କ ଉପରେ ଛାଡ଼ିଲୁ, ଭୋଟ ରାଜନୀତି କଥା ସିଏ ବୁଝିବେ।